ମରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବି ନେଇ ଆଦିବାସୀ ସଂଗ୍ରାମ ମଞ୍ଚ ତରଫରୁ ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ମରାମପୁର ବ୍ଲକରେ ଆଜି ଆଦିବାସୀ ସଂଗ୍ରାମ ମଞ୍ଚ ତରଫରୁ ରାଜସ୍ୱ ସବଡ଼ିଭିଜନ ହେବା ନେଇ ତହସିଲଦାରଙ୍କୁ ରାଜ୍ୟପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହା ହେଉଛି ମରାମପୁରର ଦୀର୍ଘଦିନର ଦାବି। 1994 ମସିହାଠାରୁ ଏ ଅଞ୍ଚଳର ଲୋକେ ରାଜସ୍ୱ ଉପଖଣ୍ଡ ଗଢ଼ି ତୋଳିବା ପାଇଁ ଉପସ୍ଥାପନା କରିଆସୁଛନ୍ତି। ରାଜସ୍ୱ ସବଡ଼ିଭିଜନ ହେବା ପାଇଁ ମରାମପୁରଠାରେ ସମସ୍ତ ସୁବିଧା ଅଛି। ମଦନପୁର ରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନରେ ରାଜ୍ୟ ସରକାରଙ୍କର ଉଦାସୀନତା ବାସ୍ତବରେ ପରିତାପର ବିଷୟ। ଅନେକ ସମୟରେ ଦଳଗତ ନିର୍ବିଶେଷରେ ଏହି ଦାବି ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ମରାମପୁର ବ୍ଲକର ଲୁବେନଗଡ଼, ଦେଢ଼ସୁଲି ଏବଂ କରଳାମୁଣ୍ଡା ବ୍ଲକରୁ ଭବାନୀପାଟଣାକୁ ଗଲେ 100ରୁ 120 କିଲୋମିଟର ପଡ଼େ। ଲୋକେ ବହୁତ ହଇରାଣ ହେବା ଅନେକ ସମୟରେ ସାମ୍ନାକୁ ଆସିଛି। ଅପରପକ୍ଷେ ମରାମପୁର ସବୁଠିର କେନ୍ଦ୍ରସ୍ଥଳରେ ଅବସ୍ଥିତ ଓ ଯାନ୍ତ୍ରିକ ବିଭାଗର ଉପଖଣ୍ଡୀୟ କାର୍ଯ୍ୟାଳୟ ତଥା ରାଜସ୍ୱ ବିଭାଗୀୟ ମରାମପୁରରେ ଅବସ୍ଥିତ। ଏହି ଦୃଷ୍ଟିରୁ ବିଚାର କଲେ ମରାମପୁରରେ ରାଜସ୍ୱ ଉପଖଣ୍ଡର ମାନ୍ୟତା ପାଇବା ପାଇଁ ସର୍ବଦା ଯୋଗ୍ୟ, ଏଥିରେ ସନ୍ଦେହ ନାହିଁ। ରାଜସ୍ୱ ସବଡ଼ିଭିଜନ ଦାବି ସହ ଲଘୁ ବନଜାତ ଦ୍ରବ୍ୟର ଟିଡିସିସି ଜରିଆରେ କ୍ରୟ ଓ ମୂଲ୍ୟ ନିର୍ଦ୍ଧାରଣ, ଯୁବକ ଯୁବତୀମାନଙ୍କୁ ଶିକ୍ଷକ ଭାବେ ଜିଲ୍ଲା ଭିତ୍ତିକ ନିଯୁକ୍ତି, କୃଷକମାନଙ୍କୁ ବିହନ ସାର ପ୍ରତ୍ୟେକ ଗ୍ରାମକୁ ନେଇ ଯୋଗାଇବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି, ଏହିସବୁ ଦାବି ପାଇଁ ମରାମପୁର ଚାରିଛକରୁ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ତହସିଲ ଅଫିସ ଦାବିପତ୍ର ଦେବା ପରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓଙ୍କୁ ଦାବି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରକାଶ ମାଝୀ, ଦାଶରଥୀ ମାଝୀ, ଚମରା ବଗର୍ତ୍ତି, ବିଭୂତିଭୂଷଣ ମହାଖୁଡ଼, ପଦ୍ମଲୋଚନ ମିଶ୍ର, ଲୋଚନ ଧରୁଆ, ପ୍ରଭାକର ନାଗ, ସତ୍ୟଜିତ ଚାଟାର୍ଜୀ, ଗଙ୍ଗାଧର ପ୍ରହରାଜ, ବିଶ୍ୱଜିତ ଚାଟାର୍ଜୀ ପ୍ରମୁଖ ଏହି ଆନ୍ଦୋଳନରେ ଉପସ୍ଥିତ ଥିଲେ।
ଆମର ର୍ୟାଲି ଦେଖନ୍ତୁ, ଏଇଟା ହେଉଛି ଆଦିବାସୀ ମଞ୍ଚ ତରଫରୁ ହେଉଛି ପ୍ରକାଶ ମାଝୀଙ୍କ ନେତୃତ୍ୱରେ। କିନ୍ତୁ ଏନେ ସର୍ବସାଧାରଣ ସବୁ ଜାତି, ଧର୍ମ ନିରପେକ୍ଷ ଅନୁସାରେ ସବୁ ଜାତି, ସବୁ କାଷ୍ଟ ଲୋକ ଆମର ଏନେ ଆଇଛନ୍। ଯେହେତୁ ସବଡ଼ିଭିଜନ ସମସ୍ତଙ୍କର ପାଇଁ, ଖାଲି ଆଦିବାସୀ ପାଇଁ ନୁହେଁ, ସବୁ ଜାତି ସବୁ ଜନସାଧାରଣ ପାଇଁ ଆଦି ଯେହେତୁ ଅଛେ ସବଡ଼ିଭିଜନ। ଆମର ରାମପୁରର ଅନେକ ଦିନ ହେଲା ଡିମାଣ୍ଡ ଆସିଛି, ଆଜି ନୁହେଁ, ନୂଆ କରି ନୁହେଁ। ଆପଣମାନେ ଜାଣିଥିବେ, ଆମର ସାମ୍ବାଦିକ ବନ୍ଧୁଗଣ, ଆପଣଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆପଣମାନେ ହିଁ ଏ ଅଞ୍ଚଳର ବିକାଶ, ଏଇ ସବଡ଼ିଭିଜନ କିଭଳି ଭାବେ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ଏବଂ ରାମପୁର ସବଡ଼ିଭିଜନ ଆମର ଡିମାଣ୍ଡ ହେଉଛି ନିହାତି ଦରକାର। କାହିଁକି ସେଟା ବି କାରଣ ଅଛି। ଯେହେତୁ ଭବାନୀପାଟଣା ଆମର ଏଠୁ 60 କିଲୋମିଟର ହେଲା, କିନ୍ତୁ ଲୁବେନଗଡ଼କେ ଆପଣ ଦେଖିବେ 120ରୁ 140 କିଲୋମିଟର ହେଇଯିବା। ଏବଂ କର୍ଲାମୁଣ୍ଡାର ଯେଉଁଟା ଅଛି, ଆପଣ ଖରଝୋରା କହିସନ୍, ସେନୁ ବି ସେ 120-30 କିଲୋମିଟର ହେବା ଡିଷ୍ଟାନ୍ସ। ସବୁ ଦୃଷ୍ଟିରୁ ଦେଖିବା ଆମେ ସବଡ଼ିଭିଜନ ଗୋଟେ ନିହାତି ଦରକାର ରାମପୁର ଅଞ୍ଚଳ ପାଇଁ। ଏବଂ ରାମପୁର ଅଞ୍ଚଳରେ ଯଦି ସବଡ଼ିଭିଜନ ହେବ, ଆଗାମୀ ଦିନ ଭବିଷ୍ୟତରେ କୌଣସି ଅଫିସ ସରକାରଙ୍କୁ ଏକମାତ୍ର ସବକଲେକ୍ଟର ଅଫିସ ହିଁ ତିଆରି କରିବେ, ନହେଲେ ସମସ୍ତ ଅଫିସ ଆଜି PWD କହନ୍, MI କହନ୍, ଆଜି ଏରିଗେସନ୍ କହନ୍, ଆଜି ଏକ୍ସାଇଜ୍ କହନ୍, ସମସ୍ତଙ୍କର ଆଜି SDO ମାନେ ଏନେ SDO office already ହେଇସାରିଛି, ସରକାର କରିସାରିଛନ୍ତି। ଏଣୁକରି ଆମେ ସରକାରকে ନିବେଦନ କରୁଛୁ, ଯେଉଁଟା ଆଦିବାସୀଙ୍କର ଆଜି ବିଭିନ୍ନ ଜମି ବିଭିନ୍ନ ପ୍ରକାରରେ ଆମେ ଆଜି ହଇରାଣ ହେଉଛୁ, ହଇରାଣ ହରକତ ହେଉଛନ୍ତି। ଆଜି ଭବାନୀପାଟଣା ଯାଇକରି ଆଜି ଲୁବେନଗଡ଼ ଜଣେ ଯିବା, ଯଦି ଆଦିବାସୀ ଯେକୌଣସି ମଣିଷ ଯିବ, ଆଜି ଏକ ଦିନରେ ଯଦି କୌଣସି ସବ୍ କଲେକ୍ଟର କିମ୍ବା କଲେକ୍ଟର ଆବସେଣ୍ଟ ଥିବେ, ସେଠି ବସଷ୍ଟାଣ୍ଡରେ ଶୋଇବାକୁ ପଡ଼ୁଛି। ଏବଂ ଖୋରଝୋରା ଆପଣ କହୁଥିଲେ, ରିଷିଡ଼ା କର୍ଲାମୁଣ୍ଡାର ଲାଷ୍ଟ ପଏଣ୍ଟ ଯେଉଁଟା ଅଛି, ସେମାନେ ଯିବେ ଯଦି ଆଜି ସେମାନେ ଶୋଇକରି ହଇରାଣ ହେଉଛନ୍ତି। ଏଣୁକରି ଆମର ସରକାର ଯେହେତୁ ଅନ୍ୟାନ୍ୟ ଅଞ୍ଚଳରେ ସବ୍ ଡିଭିଜନ କଲେଣି, ସେମିତି କରିକି ଆମେ ଆମକୁ ଅଣଦେଖା କରୁଛନ୍ତି ପଶ୍ଚିମ ଓଡ଼ିଶା ନବୀନ ସରକାର। ଏଣୁକରି ଆମେ ସବ୍ ଡିଭିଜନ ଡିମାଣ୍ଡ କରୁଛୁ। ଏବଂ ଯେହେତୁ ରାମପୁର ଗୋଟେ CSC hospital ଅଛି, ଏ ଅଞ୍ଚଳରେ ଅନେକ ଦୂରରୁ ହସ୍ପିଟାଲ ନାହାନ୍ତି, ଏଇଟା ନିର୍ଭର କରୁଛନ୍ତି ଆପଣଙ୍କର ବଲାଙ୍ଗୀରର କିଛି ଅଂଶ, ଯେନ୍ଟା ସୋନପୁରର କିଛି ଅଂଶ ନିର୍ଭର କରୁଛି, ଫୁଲବାଣୀ ଅଂଶ ନିର୍ଭର କରୁଛି ବର୍ଡ଼ରରୁ।
ସବଡ଼ିଭିଜନ ମାନ୍ୟତା ପାଇଁ ଏଇଟା ଦୀର୍ଘ ଦିନର ଲଢ଼େଇ। 30 ବର୍ଷ ହେଲା ବିଭିନ୍ନ ଗଣସଂଗଠନ, ସଂଗଠନ, ବିଭିନ୍ନ ରାଜନୈତିକ ଦଳ ତରଫରୁ ଆନ୍ଦୋଳନ ଜାରି ରହୁଛି। ରାଜସ୍ୱ ସବଡ଼ିଭିଜନ ଯଦି ମାନ୍ୟତା ମିଳିଲା, ଅଟୋମେଟିକ୍ ଆମର ରାଜସ୍ୱ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ହେବା, ଯାହା ଲାଗି ଇନେ ସ୍ପେଶାଲିଷ୍ଟ ରହିବେ, ରୋଗୀମାନଙ୍କୁ ବାହାରକେ ଯିବାକେ ନାଇଁ ପଡ଼େ। ଯେହେତୁ ଇନେ ଆନୁଷଙ୍ଗିକ ଭାବେ ସବୁ ପ୍ରକାର ସବଡ଼ିଭିଜନ ସ୍ତରୀୟ ହସ୍ପିଟାଲ ଅଛେ। ଏବେ ଆମେ ମାଇକ୍ ପରମିସନଟା ଲାଗି ବି ଆମେ ଯାଉଛୁ ଭବାନୀପାଟଣା, ତାପରେ ଆମେ ଗୋଟେ ପରମିସନ୍ ଲାଗି ଆମେ ଯାଉଛୁ ଭବାନୀପାଟଣା, ଗୋଟେ ଜଙ୍ଗଲ ଜମି ପଟାଲ ଲାଗି ଆମକେ ଯିବାକୁ ପଡ଼ୁଛେ ଭବାନୀପାଟଣା। ତାହେଲେ ସବଡ଼ିଭିଜନ ହେଲା ଆମେ ସବୁ ପ୍ରକାର ଆମର ଭବାନୀପାଟଣା ସାଙ୍ଗେ ଆମର କୌଣସି ସମ୍ପର୍କ ନାଇଁ ରହେ। ଲୋକମାନେ, ନିରୀହ ଲୋକମାନେ, ଏଇନେ ହେଉଛେ 90 ଭାଗ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ।
ମଦନପୁର ରାମପୁରରେ ରାଜସ୍ୱ ସବଡ଼ିଭିଜନ ହେବାର୍ ଲାଗି ଯେନ୍ ପ୍ରକାର ଭିତ୍ତିଭୂମି ଅଛି, ଏଇ ଅଞ୍ଚଳରେ ଆର କୌଣସି ଜାଗାରେ ନାଇଁ ନା। ସବଡ଼ିଭିଜନାଲ ଲେଭେଲର ଯେତ୍କି ଅଫିସ୍ ସବୁଯାକ ମଦନପୁର ରାମପୁରରେ ଅଛି। PWD କହନ୍, ଇରିଗେସନ୍ କହନ୍, MI କହନ୍, ବିଭିନ୍ନ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟର ସବଡ଼ିଭିଜନାଲ ଅଫିସ୍, ଯେନ୍ଟାକି ଆଉ ଥରେ ସରକାରକେ ରାଜସ୍ୱ ସବଡ଼ିଭିଜନ କଲେ କରବାର୍ ଲାଗି ନାଇଁ ପଡ଼େ। କେବଳ ଗୋଟେ ସବ୍ କଲେକ୍ଟରଙ୍କର ଅଫିସ୍ ଆଉ ରାଜସ୍ୱ ସବଡ଼ିଭିଜନ ଘୋଷଣା ଏତ୍କି ହିଁ ସରକାରଙ୍କୁ ଖର୍ଚ୍ଚ କରବାକେ ପଡ଼ବା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୁଞ୍ଜବିହାରୀ ହାତୀଙ୍କ ରିପୋର୍ଟ, ଆମହକନ୍ୟୁଜ।